ଦେଖ, ପୁରା ଯୋ କି କେକ୍ ବି ଏତିକି ସଫ୍ଟ ନାହିଁ, ଠିକ୍ ଅଛି।
नहीं, सारुण के यहाँ कुछ तो गड़बड़ है।
ମସ୍ତ କିନା ହେଇଛି, ମିଠା ବି ବରାବର ଅଛି, ଭଲସେ ହେଇଛି, ସ୍ୱାଦ ବି ବହୁତ ବଢ଼ିଆ ଲାଗୁଛି, କାହିଁକିନା ଖାଲି କ୍ଷୀର ଆଉ ଚାଉଳ, ଠିକ୍ ଅଛି। ଆଉ ସେଥିରେ ପଡ଼ିଛି ଯୋ କି ବାଦାମ ଫାଦାମ ସବୁ କିଛି ପଡ଼ିଛି ଗଲା, କାଜୁ ବାଦାମ ଆଉ ଭୁଇଁଚଣା ମଞ୍ଜି ବଗେରା। ମୁଁ ସବୁବେଳେ ବୋଇତାଳୁ ଫୋଇତାଳୁ ବନେଇବା, କିଛି ବନେଇନି। ଭାବିଲି କ୍ଷୀରରେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା, କେମିତି ଲାଗୁଛି କ'ଣ ଲାଗୁଛି ଦେଖିବା। ତ ବନେଇଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି, ଠିକ୍ ଅଛି। ତ ଆସ ଖାଇବା। ଆଉ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଚ୍ୟାନେଲ ଫ୍ୟାମିଲି ବ୍ଲଗର ଏକ ନ୍ୟୁ ଭିଡ଼ିଓରେ। ତ ଏବେ ରଜ ଚାଲିଛି, ସମସ୍ତଙ୍କୁ ହ୍ୟାପି ରଜ। ତ ଆଜି ରଜ ସ୍ପେଶିଆଲରେ ମୁଁ ଯାଉଛି କ୍ଷୀର ପୋଡ଼ ପିଠା ବନେଇବା ପାଇଁ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, କାରଣ ମୁଁ ବି ଫାର୍ଷ୍ଟ ଟାଇମ୍ ବନଉଛି, ମୁଁ କେବେ ବନେଇନି। ଆଉ ଯୋଉ କି ମୁଁ ବନେଇଥିଲି ଯୋଉ ବିରି ଚାଉଳ ଏସବୁରେ ବନେଇଥିଲି, ଯୋଉ କନ୍ଧମୂଳ ଆଉ ବୋଇତାଳୁ ସବୁ ପକେଇକି ଯାହା କିଛି ଯୋଉ ଅଛି। ତ ଚାଲ ଯିବା, ଏବେ ଫାଷ୍ଟ ଟ୍ରାଏ କରିବା। ତ ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଟିକେ ଭଲ ଲାଗିବ ତ ଗୋଟେ ଲାଇକ୍ କରିଦେବେ। ଆଉ ଯୋଉମାନେ ପ୍ରଥମ ଥର ଦେଖୁଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇଦେବେ, ସେଟା ପୁରା ଫ୍ରି ଅଛି, ଠିକ ଅଛି। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ମମି।
ଏଇଟା ସବୁ ନେଇଯାଇଛି କାଜୁ ବାଦାମ ଆଉ ଚିନାମଞ୍ଜି ଆଉ କାଲି ମିର୍ଚି, ଇଲାଇଚି, ତେଜପତ୍ର ସବୁ। ଆଉ ଏଠି ଚାଉଳକୁ ବାଟିଦେବା। ଚାଉଳରେ ମୁଁ ଅଧା ନଡ଼ିଆକୁ ଦେଇକି ବାଟି ଦେଉଛି, କାରଣ ଟିକେ ସଫ୍ଟ ରହିବ। ଆଉ ଏଠି ଯେଉଁ କାଜୁ ବାଦାମ ସବୁ ନେଇଛି, ସେଗୁଡ଼ା ସବୁ କଞ୍ଚା ଅଛି, ତ ଟିକେ ଫ୍ରାଏ କରିଦେବା ଆଉ ତା ଛିଲକା ସବୁ ବାହାର କରିଦେବା, ଠିକ୍ ଅଛି। ବାହାର କରିଦେବା ଯାଇକିନା ଟିକେ ଟେଷ୍ଟ ଅଧିକ ଲାଗିବ। ଆଉ ଚିନାବାଦାମ ସେଇଟା ଆପଣଙ୍କ ମର୍ଜି, ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ନାହିଁ, ସ୍କିପ୍ କରିପାରିବେ, ଠିକ୍ ଅଛି। ତ ମୋତେ ଏଇଟା ପାଟିକୁ ଭଲ ଲାଗେ, ମୁଁ ପକେଇନି। ଆଉ ଏଠି ଏବେ ଆଉ ଗୋଟେ କଢ଼େଇରେ ନା 1 ଲିଟର କ୍ଷୀର ନେଇଛି, ଯେଉଁ କି 1.5 ଲିଟର, କାରଣ ମୁଁ ଅଧା ଲିଟର ଫାଷ୍ଟ ବଏଲ୍ କରିକି ରଖିଦେଇଛି। ତ ଏଇ 1 ଲିଟର ଏବେ ଫାଷ୍ଟ ବଏଲ୍ କରିଦେବା। ଆଉ ଇଏ ବଏଲ୍ ହେଲା ପରେ ଯେଉଁ କି ଇଲାଇଚି କାଲି ମିର୍ଚି ରଖିଥିଲେ, ସେସବୁକୁ ପାଉଡ଼ର କରିକିନା ଦେଇଦେବା ତେଜପତ୍ରକୁ, ଠିକ୍ ଅଛି। ଭଲସେ ମିକ୍ସ କରିକି ଏବେ ମୁଁ ପକେଇଦେଲି। ଆଉ ୟା ପରେ ଯେଉଁ ନଡ଼ିଆ ବାଦାମ କାଜୁ ସବୁ ଚିନାବାଦାମ ରଖିଛି, ଭଲସେ ଡାଳିକିନା ମିକ୍ସ କରିଦେବା। ଟିକେ ଏଗୁଡ଼ାକ ସିଝିଯିବ। ତାପରେ ଯେଉଁ ବ୍ୟାଟର ବନେଇକି ରଖିଛେ ନା ନଡ଼ିଆ ଆଉ ଚାଉଳ, ସେ ବ୍ୟାଟରକୁ ଦେବା। ଏଥିରେ ଚିନି ଆଉ ଲୁଣ ଆପଣ ଆପଣଙ୍କ ହିସାବରେ ଦେବେ, ଯେତିକି କ୍ୱାଣ୍ଟିଟି କରିଛନ୍ତି ତା ହିସାବରେ, ଠିକ୍ ଅଛି। ତ ଏଠି ସବୁ ଦେଇ ସାରିଲା ପରେ ଡୋ ଗୁଡ଼ାକୁ ଭଲସେ ମିକ୍ସ କରିବା। ଧୀରେ ଧୀରେ କିନା ଜାଳ ରଖିବେ, କାରଣ ଫୁଟିବ ତ ଗରମ ଅଛି, ସେଟା ଆପଣଙ୍କ ସାବଧାନୀର ସହିତ। ଆଉ ଏଇଠି ମୁଁ ୟାକୁ ଭଲସେ ପକେଇକିନା ବ୍ୟାଟରଟାକୁ ପୁରା ରେଡ଼ି କରିଦେଲି, ଯେଉଁକି ଟିକେ କନସିଷ୍ଟେନ୍ସି ପୁରା ଠିକ୍ ରହିଗଲା। ଏଠି ପାତିଲାରେ ଘିଅ ଲଗେଇକିନା ବଟର ପେପର ଦେଇଦେଇଛି, କାରଣ କଦଳୀପତ୍ର ଏଠି ମିଳେନି ଏବେ, ଅଦିନିଆ କଦଳୀପତ୍ର ନାହିଁ। ତାପରେ ସନ୍ଧ୍ୟା ହେଲାଣି, ସକାଳ ହେଇଥିଲେ ହେଇଥାନ୍ତା। ତାକୁ ସାଇଜରେ ଏଥିରେ ରେଡ଼ି କରିକିନା ଷ୍ଟିମ୍ କରିବାକୁ ନେଇଯିବା, ଯେଉଁକି ବଡ଼ ଗୋଟେ ବର୍ତ୍ତନରେ ଲୁଣ ଦେଇକିନା ରଖିଥିଲି ଷ୍ଟାଣ୍ଡ ଲଗେଇକି, ତ ସେଥିରେ ହେଲାନି, ତ ପ୍ରେସର କୁକରରେ ବସେଇ ଦେଇଥିଲି, ଠିକ୍ ଅଛି। ଆରେ ଆରେ, ମୁଁ ତ ପୋଡ଼ ପିଠା ବନେଇଲି ଆପଣମାନଙ୍କୁ ଦେଖେଇବା ପାଇଁ, ନ ଦେଖିକିରି ଖାଇଦେଲି, ଠିକ୍ ଅଛି, ଖରାପ ଭାବିବେନି। ଆଉ ସମସ୍ତଙ୍କୁ ବଣ୍ଟା ବି ସରିଗଲାଣି, ସାଇ ପଡ଼ିଶାରେ। ଆଉ ଆପଣଙ୍କୁ ମୁଁ ଡବାରେ ବି ପ୍ୟାକ୍ କରିକି ଅଫିସ ପଠେଇଦେଲିଣି, ଠିକ୍ ଅଛି। ଭୁଲି ଯାଇଥିଲି ଆପଣମାନଙ୍କୁ କହିବା ପାଇଁ କି ପୋଡ଼ ପିଠା ହେଇଯାଇଛି, ଖାଇସାରିଲିଣି ବୋଲି, ଠିକ୍ ଅଛି। ତ ଫିର ବି ଚାଲ ଟିକେ ଦେଖାଦେବା। ଦେଖ କେତେ ସଫ୍ଟ ବନିଛି ଆଉ ସାଇଜରେ ବି ପଡ଼ିଯାଇଛି।
बात तो सही है।
ଗାଁରେ ସବୁ ନିଆଁ ଅଙ୍ଗାର ପକେଇକିରି ପୋଡୁଛନ୍ତି, ଏଠି ନାହିଁ ସେସବୁ କିଛି। ତ ଯୋଉ ପ୍ରେସର କୁକରରେ ଡିକ୍ଚିରେ ବସେଇଥିଲି, ତ ସାୟଦ ଯେଟା ସମୟ ଲାଗିଗଲି, ପ୍ରେସର କୁକରକୁ ଚେଞ୍ଜ କରିଦେଇଥିଲି ଆଉ ହେଇଯାଇଛି। ମିଠା ବି ବହୁତ ବଢିଆ ହେଇକିନା ହେଇଛି, ବହୁତ ସୁଆଦ ବି ଲାଗୁଛି।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ମୁଁ ଆପଣମାନଙ୍କୁ ଦେଖେଇବା ପୂର୍ବରୁ ଖାଇଦେଲି। ଆଉ ଭାବିଲି ଚାଲ ସରିବାକୁ ଗଲାଣି ମୋର, ମୁଁ ତ ଦେଖେଇନି, ସେଥିପାଇଁ ଦେଖେଇ ଦେଇଛି, ଠିକ ଅଛି, ଖରାପ ଭାବିବେନି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ମୋତେ କହିବେ, କାରଣ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛି ଆଉ ବହୁତ ବଢ଼ିଆ ବି ହେଇଛି, ହେଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପୁଣି ଥରେ କହି ନେଉଛି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ବେଲ୍ ଆଇକନ୍ ବି ଦବାଇଦେବେ, ସେଇଟା ଫ୍ରି ଅଛି ପୁରା। ଖାଇବା ପାଇଁ ଖାଲି ବାର ବାର ମନେ, ଠିକ ଅଛି। ଖାଇଦେବା ଟିକେ ଟିକେ। ଆଉ ଆପଣମାନେ ତ ଜାଣିଛନ୍ତି, ଖାଇବା ଜିନିଷରେ କାହାକୁ ବା ଇଚ୍ଛା ନ ହବ।
बात तो सही है।
ଆଉ ସୁଆଦିଆ ଯଦି ହେଇଥିବ। ତ ସମସ୍ତଙ୍କୁ ଫିର୍ ସେ ହାପି ରଜ ଆଉ ଏନ୍ଜୟ କରନ୍ତୁ, ଯାଆନ୍ତୁ ଦୋଳି ଖେଳିବା ପାଇଁ। ପାଗ ବି ବହୁତ ବଢ଼ିଆ ଅଛି। ଗାଁ ଆଡ଼େ କେମିତି ଥିବ କ'ଣ ଥିବ ଜଣା ନାହିଁ, ଏଠି ତ ପୁରା କହଳିଆ ପାଗ ଅଛି, କେତେବେଳେ ଖରା ଆସୁଛି, କେତେବେଳେ କହଳିଆ ପାଗ ଅଛି। ତ ମୋତେ ତ ସମୟ ନାହିଁ, କାରଣ ସ୍କୁଲ ଚାଲୁଅଛି।
ଯିବି ମୁଁ ଆଉ ଟିକେ ପରେ ପିଲାମାନଙ୍କୁ ନେଇକି ଆସିବା ପାଇଁ, ଠିକ ଅଛି? ସକାଳ ଟାଇମ୍ ଦୁଇ ଜଣ ଯାକର। ତ ଚାଲନ୍ତୁ, ପୁଣି ଦେଖା ହବା ଆଉ ଏକ ନୂଆ ଭିଡ଼ିଓରେ। तब तक के लिए ବାय ବାय, ଟେକ୍ କେୟାର।